ସମସ୍ତେ ଜାଣିଛନ୍ତି ଅଭିନେତା ପିୟୁଷ ରାଣୀ ପଣ୍ଡାଙ୍କର ଭଲ ସାଙ୍ଗ। ଆଉ ଯେତେବେଳେ ରାଣୀ ପଣ୍ଡା, ଦୈତାରୀ ପଣ୍ଡା, ଗୁରୁ ବାପି ପଣ୍ଡାଙ୍କୁ ନେଇ ବିବାଦ ଉଠିଛି, ସେତେବେଳେ ମୁହଁ ଖୋଲିଛନ୍ତି ଅଭିନେତା ପିୟୁଷ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପିୟୁଷ କହିଛନ୍ତି, ଏ ଭିଡ଼ିଓ ମୋ ସାଙ୍ଗ ରାଣୀ ପଣ୍ଡା ପାଇଁ, ମୋ ସାନ ଭାଇ ଗୁରୁ ପାଇଁ, ସାନ ଭଉଣୀ ନିଶା ମହାରଣା ପାଇଁ। କିନ୍ତୁ ବିଶେଷ କରି ଏ ଭିଡ଼ିଓକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ଏ ଭିଡ଼ିଓ ବନ୍ଧୁ ରାଣୀ ପଣ୍ଡାଙ୍କ ପାଇଁ। ଯେତେବେଳେ ବିବାଦ ଉଠିଛି, ସେତେବେଳେ ବନ୍ଧୁ ବାହାରିଛି ବନ୍ଧୁ ପାଇଁ। ହଁ, ବନ୍ଧୁ କହିଛି, ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ, ତୁମ ଉପରେ ଲାଗିଥିବା ମିଛ ଦାଗ ପାଇଁ କେବେ ବି ବିବ୍ରତ ହୁଅ ନାହିଁ। ହଁ ମୋ ସାଙ୍ଗ ରାଣୀ, ଶୁଣି ରଖ, ତୁମ ଉପରେ ଯେଉଁ ମିଛ ଦାଗ ଲାଗିଛି ସେଥିପାଇଁ ତୁମେ କେବେ ବି ବିବ୍ରତ ହୁଅ ନାହିଁ। ବାସ୍ ସେ ଦାଗକୁ ତୁମେ ସମ୍ମାନ କର ଆଉ ସମୟକୁ ଅପେକ୍ଷା କର, ନୀରବ ରୁହ, କାହିଁକି ନା ସମୟର କୁପ୍ରଭାବ ସୂର୍ଯ୍ୟ ଚନ୍ଦ୍ରକୁ ବି ଭୋଗିବାକୁ ପଡ଼ିଥାଏ। ଆଉ ସେ ଖରାପ ସମୟ ଚାଲିଗଲେ ନା ପୁଣି ଲୋକେ ତାଙ୍କୁ ପୂଜା କରନ୍ତି। ମୋ ସାଙ୍ଗ ରାଣୀ, ଏତିକି ମୋ କଥା ରଖିବୁ, ଏ ଖରାପ ସମୟ ଯିବା ପର୍ଯ୍ୟନ୍ତ ଟିକେ ଚୁପ୍ ରହିବୁ। ଆଉ ଏ ସମୟ ଗଲା ପରେ ତତେ ଯେମିତି ଲୋକେ ଭଲ କହୁଛନ୍ତି, ଆହୁରି ଲୋକେ ଭଲ କହିବେ, ଆଉ ସେତେବେଳେ ମୁଁ ତୋ ସାଙ୍ଗ ବୋଲି ଗର୍ବ ଅନୁଭବ କରିବି। ଏ ହେଉଛି ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ବନ୍ଧୁ ପାଇଁ ବନ୍ଧୁର ବାଣୀ। ଆଉ ଏହା ସହ କହିଛନ୍ତି, ଆଜି ଆମେ ଆସି ଯେଉଁଠି ପହଞ୍ଚିଛେ, ଆମେ ନିଜେ ଆସି ପହଞ୍ଚିନେ, ଏ ସମୟ ଆଣି ଆମକୁ ଏଠାରେ ପହଞ୍ଚାଇ ଦେଇଛି। ସେଇ ସମୟ ଉପରେ ଭରସା ରଖ, ସେ ଆମକୁ ନିଶ୍ଚୟ ବାଟ କଢ଼ାଇ ନେବ। ଆଉ ଏହା ସହ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଅଭିନେତା ପିୟୁଷ। ପିୟୁଷଙ୍କ କହିବା କଥା, ଆଉ ତୁମକୁ ଯିଏ ତଳେ ପକାଇବାକୁ ଚେଷ୍ଟା କରୁଛି, କେହି ନ ଦେଖିଲେ ବି ଜଣେ ଦେଖୁଛି, ଉପରବାଲା ଦେଖୁଛି। ବାସ୍ ତାଙ୍କ ଉପରେ ଛାଡ଼ିଦିଅ, ଦେଖ ସବୁ କିଛି ଠିକ୍ ହୋଇଯିବ। ଅଭିନେତା ପିୟୁଷ କହିବା ପାଇଁ ଚାହାନ୍ତି, ସମୟ ଆସିବ, ସାଧନା କର, ସିଦ୍ଧି ମିଳିବ। Bureau report, Odisha Bhaskar.